2024ରେ ସେ ପୁରା ପିକ୍ଚରଟା ଆସିବ। ବିଜୁ ଜନତା ଦଳର ଯେଉଁମାନେ ମୁଖ୍ୟ ମୁଖ୍ୟ ଲୋକ, ଯେଉଁମାନେ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ବିଜେପି ଦଳ ମୁଖ୍ୟ ମୁଖ୍ୟ ଲୋକ କଂଗ୍ରେସକୁ ଫେରିବେ, କଂଗ୍ରେସକୁ ଫେରିବେ ଏବଂ କଂଗ୍ରେସର ଶରତ ପଟ୍ଟନାୟକ ନେତୃତ୍ୱରେ ନିର୍ବାଚନ ନିଶ୍ଚିତ ଭାବରେ ହେବ। ଏ ଯେଉଁ କଂଗ୍ରେସକୁ ଫେରିବେ, କଂଗ୍ରେସ ଯେଉଁ ଭୋଟ, ପୁରୁଣା ଭୋଟ କଥା କହୁଛି, ଏବଂ ଆଣ୍ଟି କଂଗ୍ରେସର ଜନତା ଦଳର ଭୋଟ ମିଶ୍ରଣରେ କଂଗ୍ରେସ ସରକାର କରିବ, ଯାହା ପଣ୍ଡିତମାନେ ଆକଳନ କରୁଛନ୍ତି। ମୁଁ କହୁନି ଏଇଟା, ପଣ୍ଡିତମାନେ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ବିଜୁ ଜନତା ଦଳର ଏଇଟା ଗୋଟେ ଟ୍ରାଏଲ ଚାଲିଛି, ଟ୍ରେଲର। 2024ରେ ଫୁଲ୍ ପିକ୍ଚର ଆସିବ। ଅସନ୍ତୋଷ ସୀମା ବଢ଼ି ଯାଇଛି। ଅସନ୍ତୋଷର ବିଭିନ୍ନ ପ୍ରତ୍ୟେକ ଜିଲ୍ଲାରେ ଅସନ୍ତୋଷର ସୀମା ବଢ଼ି ଯାଇଛି। ଏମାନେ ଆଉ କାହାକୁ ବାକି ରଖିନାହାନ୍ତି, ସବୁକୁ ବିଜେଡିରେ ମିଶେଇଲେ, ସମସ୍ତଙ୍କୁ ଆଶାୟୀ କରିଦେଲେ। କାହାକୁ ଦେବେ ଟିକଟ? 146 କି ଟିକେଟ ଦେବେ? ତା ଭିତରେ ପୁରଖା ନେତା ଅଛନ୍ତି, ନବୀନ ବାବୁ ହୁଅନ୍ତୁ କି ବବି ହଉ, ତାଙ୍କ ଯୋଉ ମୁଖ୍ୟ ମୁଖ୍ୟ ଲୋକ ତାଙ୍କ ଟିକେଟ କାଟି ପାରିବେନି, ସେମାନେ ଟିକେଟ ଦେଲା ବାଲା। ଆଙ୍କେ ଯୋଉଠି ପ୍ରୋଜେକ୍ଟ କରୁଛନ୍ତି, ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇକି ବିଭିନ୍ନ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚାକୁ ମୁଁ ପସନ୍ଦ କରୁନି। ପସନ୍ଦ କରୁଛି ଯୋଉ ପଣ୍ଡିତମାନେ ଆକଳନ କରିଛନ୍ତି। ପଣ୍ଡିତମାନେ ଆକଳନ କରିଛନ୍ତି ବିଜୁ ଜନତା ଦଳର, ଜନତା ଦଳ ଯୋଉ ଅରିଜିନାଲ ଲୋକ ଥିଲେ ସେମାନେ ତଳି ତଳାନ୍ତ ହେଇଯାଇଛନ୍ତି। କଂଗ୍ରେସ ଲୋକଙ୍କୁ ଯୋଉ ନେଇକି ସେମାନେ ମୁଣ୍ଡରେ ବସେଇକି ରଖିଛନ୍ତି, ତାହିଁରେ ବି ଅସନ୍ତୋଷର ସୀମା ନାହିଁ। 2024ରେ ସମ୍ପୂର୍ଣ୍ଣ ପିକ୍ଚର ହବ, ଲୋକ ଦେଖିବେ, ଏ ଟ୍ରେଲର ସମାପ୍ତ ହବ। କଂଗ୍ରେସର ସ୍ଥିତି ନିଶ୍ଚିତ ଭାବରେ ଭଲ ହବ। ଆମେ ଜିତିବା ହାରିବା ଉପରେ ମୁଁ କହିବାକୁ ଚାହେଁନି, କିନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, ଏରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜୁ ଜନତା ଦଳକୁ ଲୋକ ପଦାଘାତ କରିବେ, ବିଜେପିକି ବି ଲୋକ ପଦାଘାତ କରିବେ, ପସନ୍ଦ କରୁନାହାନ୍ତି। ଯେହେତୁ ବିଷ୍ଣୁ ଭାଇଟା ଜଣେ ଭଲ ଲୋକ, ଭଲ ଲୋକ, ତା ପୁଅ ଛିଡ଼ା ହେଇଛି, ଆମ ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲା, ସେ ଅଲଗା କଥା। କିନ୍ତୁ ଦଳୀୟ ହିସାବରେ ବିଜେପି କି ଆଉ ଲୋକ ପସନ୍ଦ କରୁନାହାନ୍ତି, ଯୋଉଟାକି ବିଜେଡି ତାର ଫାଇଦା ନେଉଥିଲା, ବିଜେଡି ତାର ଫାଇଦା ନେଉଥିଲା। ଯେହେତୁ ବିଜେଡିରେ ଫାଟ ସୃଷ୍ଟି ହେଇଗଲା, ମୁଖ୍ୟ ଲୋକକୁ ଦେଲେନି, ମୁଖ୍ୟ ଲୋକକୁ ଦେଲେନି, ବିଜେଡିରେ ଫାଟ ସୃଷ୍ଟି ହେଇଛି। କର୍ମୀମାନେ ହେଉଛନ୍ତି ନେତାଙ୍କର ଭଗବାନ। କର୍ମୀମାନେ ବର୍ତ୍ତମାନ ଅଛନ୍ତି ନେତାଙ୍କ ସାଙ୍ଗରେ, ସ୍ୱାଧୀନ ପ୍ରାର୍ଥୀ ସାଙ୍ଗରେ। ସେଥିପାଇଁ ଏଇଠି କଂଗ୍ରେସ ତାର ଫାଇଦା ନେବା ଦରକାର।